ବଣେଇ ଉପଖଣ୍ଡର କୁଳିପୋଷି ରେଞ୍ଜର ଫୁଲଝର ଗ୍ରାମର ଛେଳିଆଟୋକା ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ। ଗ୍ରାମର ଭାଗୁଲି ଗିରି ନାମକ ଜଣେ ମହିଳା ଜଙ୍ଗଲକୁ ଛତୁ ଗୋଟାଇବା ପାଇଁ ଯାଇଥିବା ବେଳେ ହଠାତ୍ ହାତୀ ଆଗରେ ପଡ଼ିଯାଇଥିଲେ। ମହିଳା ଜଣଙ୍କ ଜୀବନ ବଞ୍ଚାଇବାକୁ ଦୌଡ଼ି ପଳାଇ ଯାଉଥିବା ବେଳେ ହାତୀଟି ଶୁଣ୍ଢରେ ଉଠାଇ କଚାଡ଼ି ପାଦରେ ଦଳି ଦେଇ ମାରିଦେଇଥିଲା। ଖବର ପାଇ କୁଳିପୋଷ ରେଞ୍ଜର ମୁକ୍ତିକାନ୍ତ ପରିଡ଼ା ଓ ଫରେଷ୍ଟ ଗାର୍ଡ ଓ ମହୁଲପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଲହୁଣୀପଡ଼ାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।